କି ନାଇଁ ହେବା। ଦେଖ, ଫୁଚ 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 ଜଲ୍ଦି ଫୁଚ। ଫୁଚ ନା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ, ସେମାନଙ୍କୁ ମୁଇଁ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏଇଟା ଅଚାନକ ଆମକୁ ଫୋନ୍ ଆସିଲା କି ଆମେ କାହିଁ ଯାଉଛୁଁ ଯେ ଦେଖାମି ଆଗକେ। ଫୋନ୍ ମାନେ ଫୋନ୍ କଲେ ଯେ ଆସ ବୋଲିକିନା, ତ ଆମେ ଏଇଟା ଯାଉଛୁଁ। ଆଗକେ ଦେଖାମି, ଚାଲୁନ୍ ମୁଇଁ କାହିଁ ଯାଉଛେଁ ଯେ। ତ ଏଇଟା ଆମେ ଯାଉଛୁଁ ଟିଟଲାଗଡ଼। ଆଉ ସକାଳ ସକାଳ ଆମକୁ ଫୋନ୍ ଆସିଲା ବୋଲେ କି ନାଇଁ, ମୁଇଁ ଘରେ ଆଉ କିଛି ନାଇଁ କରିନା, ମୋର୍ ଝିଅକେ ଛାଡ଼ି ଦେଇକିନା ଏଇଟା ଯାଉଛେଁ। ଆଉ ଯେବେ ବି ଆମେ ଏଇ ବ୍ରିଜ୍ ପାଖକେ ଆଇସୁଁ କି ନାଇଁ, ସେଦିନ ଆମର କେବେ ବି ଆମେ ଫଟୋ ସୁଟ୍ କରି ନାଇଁ ପାରୁ କି ଫଟୋ ବି ହେଇ ନାଇଁ ପାରୁ। ମୋର୍ ମା ଘରୁ ଆସିଲା ବେଲେ ମୋର୍ ଝିଅ ଏ ପାଖେ ଶୋଇ ଦେଇଥିସି, ଆର୍ ମୋର୍ ଟିଟଲାଗଡ଼ରୁ ଯେତେବେଲେ ମୋର୍ ମା ଘରକେ ଆଇସି ବୋଇଲେ ସେତେବେଲେ ବି ମୋର୍ ଝିଅ ଶୋଇ ଦେଇଥିସି। ତ ଏଇଠି କେତେ ସୁନ୍ଦର ସିନେରୀ ଅଛି, ବାକି ଆମେ କେବେ ବି ମୋର୍ ଫଟୋ କ୍ୟାପଚର୍ ନାଇଁ କରିପାରବା ତାର୍। ମୋର୍ ଛୁଆକେ ଟିକେ ଭିତରକେ ବି ନେମି ବୋଲି ଆଶା କରସି, ବାକି ନାଇଁ ହେଇପାରେ। ଆଉ ଏଇ ବ୍ରିଜ୍ ଦେଖୁନ୍, ପାଣି ଟିକେ ବି ନାଇଁ ନା, ଶୁଷ୍କ ଭୂମି ହେଇଗଲାନ। ଆଉ ଇଆଡ଼େ ଇ ସାଇଡ଼୍ରେ କଲର୍ କରୁଛନ୍। ପାଣି ଦେଖୁନ୍ କେତେ କମ୍ ଅଛେ, ହେଲେ ବି ଟିକେ ଅଛି। ଆଉ ଇଟା ଆମେ ସର୍ଟକଟ୍ରେ ଯାଉଛୁଁ, ଜଲ୍ଦି ପହଞ୍ଚିମୁ ବୋଲି। ତ ଇଟା ଦେଖୁନ୍, ଗେଟି ମାନକେ କେନ୍ତା ବଡ଼ ବଡ଼ ପଥର ମାନକେ କେନ୍ତା ଗେଟି ହଉଛେ, କର୍ସର ଅଛି। ତ ଥରେ ମୁଇଁ ଆସିଥିଲି ବୋଲେ କ୍ୟାପଚର୍ କରିମି ବୋଲି ଭାବୁଥିଲି କି ନାଇଁ, ତ ନାଇଁ ହେଇପାରିଥାଏ। ତ ମୋତେ ସେ କହିଦଉଛନ୍ ଏଇଟା କର ବୋଲି। ଆଉ ଏଇଟା ପାଖାପାଖି ହେଇଗଲୁନ। ଆଉ ଇ ସିନେରୀ ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେବେ ଆସ୍ମି, ଯେବେ ଯିମି ବୋଲେ କେ ଇ ଜାଗା ଗୋଟେ ମୋତେ ବହୁତ ଭଲ୍ ଲାଗ୍ସି। ଦେଖ, ଖରା ଦିନେ କେତେ ଭଲ୍ ଲାଗ୍ବା ଇ ଜାଗାରେ ଯିବାର୍ ଲାଗି। ଛାଇ। ଖରା ଦିନେ କାହିଁ ଯାଉଥିବେ କି ନାଇଁ ବଏଲେ ଗଛ୍ ଗୁଟେ ଦେଖିବେ, ଛାଇ ଦେଖିବେ ବୋଲେ ବସବାର୍ ଲାଗି ଇଚ୍ଛା ଲାଗ୍ସି। ତ ଇ ଜାଗା ହେନ୍ତା ପୁରା ଛାଇ ଛାଇ। ଯେନ୍ମାନେ ବି ଯାଉଥିବେ ଆସୁଥିବେ ବୋଲେ ଇନ ଟିକେ ରେଷ୍ଟ ନଉଥିବେ ଆକା। ଇନ ଆମେ ପହଞ୍ଚିଲୁ ଟିଟଲାଗଡ଼। ତ ଯେନ୍ତା ମୁଇଁ ଇନକେ ଆସିଲି କି ନାଇଁ, ବହୁତ ଦିନରୁ ମୁଇଁ ଆସୁଥିନି, ବାକି ନାଇଁ ଦେଖିଥାଇ ଟିଟଲାଗଡ଼ ବନଲାଟା। ଆଉ ମୁଇଁ କହୁଥିନି ବି ମଝିରେ, ତମ ଟିଟଲାଗଡ଼ରେ କିଛି ନାଇଁ ବନବା, ଆମର୍ କେସିଙ୍ଗାରେ, ମୋର୍ କେସିଙ୍ଗା ବନଲାନ, ତମ ଟିଟଲାଗଡ଼ ପଛେ ହେଇଯାଇଛେ ବୋଲିକିନା। ତ ମତେ ସେ ଦେଖେଇଦେଲେ ଯେ ଇନ ବି ଟିଟଲାଗଡ଼ ବନଲାନା ବୋଲିକିନା। ଆଉ ଦେଖୁନ୍, କାମ ଚାଲିଛେ। ଆମେ ଇନ ପହଞ୍ଚିଲୁ କେସିଙ୍ଗା। ଆଉ ଇନ କିଟୁ ବାପା କଚୋରି ଖାଇବେ। ଇନର୍ କଚୋରି ତାଙ୍କେ ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି। ଆଉ ଯେତ୍କି ବି ମୁଇଁ ଟିଟଲାଗଡ଼ରେ କାମ ଥିଲା, ସେଟା ଭିଡ଼ିଓ ସୁଟ୍ ନାଇଁ କରି, କାଏଁ କି ମୁଇଁ କିଟୁକେ ଛାଡ଼ି କରି ଆସିଛେଁ, ତ ଜଲ୍ଦି ଯିବାର୍ ଲାଗି ବୋଲିକିନା। ଆଉ ଫିର୍ଲା ବେଲେ ଏଇଟା ରାସ୍ତାରେ ଦେଖିଲି କେସିଙ୍ଗାନ, ଏଇଟା କାଁ ବଜାର ଗା? ଦୀଲ୍ଲୀ ବଜାର, ଦୀଲ୍ଲୀ ବଜାର ଲାଗିଛେ। ତ ଇ ଯେନ୍ ପର୍ସଟେ ଦେଖିନି, ତ ମତେ ଭଲ୍ ଲାଗୁଥିଲା, ବାକି ନାଇଁ ଆଣିଦି। କେବେ ଗୋଟେ ଆସ୍ମୁ କହିକରି ବୁଲି ବୁଲି ଦେଖିଲି, ଆଉ କିଛି ନାଇଁ ଆନି, ହେନ୍ତା ଖାଲି ଦେଖିକରି ପଲେଇ ଆସିଲୁ। ଆଉ ଇଟା କିଟୁ ଆର୍ ମୋର୍ ମା ଦୁଇ ଜଣ ଯାକ ଏଇଟା କମ୍ପିଟିସନ୍ କରୁଛନ୍, କିଏ ଜଲ୍ଦି ପିଇ ପାରବା ବୋଲିକିନା। କମ୍ପିଟିସନ୍ ଚାଲିଛେ ଦେଖୁନ୍। ବହୁତ ଦିନର ଗୋଟେ ଇଚ୍ଛା ଥିଲା କି ତମ୍ବାଗଡ଼ୁ ଆନମୁ କହିକରି, କିନ୍ତୁ କେବେ ବି ନାଇଁ ହେଇପାରଲା ସେ ତମ୍ବାଗଡ଼ୁ। ତ ମୁଇଁ ସେଦିନ ଦେଖିଲି କି ନାଇଁ ବୋଲେ ଆଜି ଏଖା ନେଇକରି ଯିମାନ କହିକରି ଏଇଟା ଆନିକରି ଆସିଲୁ। ଇନ ମୋର୍ ମା ପାଣି ପିଇବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା, ପ୍ଲିଜ୍ କମେଣ୍ଟ କରି ବତାବେ। ଆଉ ଯେନ୍ମାନେ ନୂଆରେ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ।